ବରଗଡ଼ ଜିଲ୍ଲା ବରଗାଁ କୁଷ୍ଠାଶ୍ରମର କିଛି ମହିଳା ଅନ୍ତେବାସୀ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ସହାୟତାରେ କଡ଼କନାଥ ଓ ଅଣ୍ଡାଦିଆ କୁକୁଡ଼ା ପାଳିଛନ୍ତି। ଆଜି ଆମେ ଦେଖିବା ସେମାନଙ୍କ ସଫଳତାର କଥା।
ଇଏ ବରଗଡ଼ ଜିଲ୍ଲା ବରଗାଁର କୁଷ୍ଠାଶ୍ରମ। ତିନିଟି କଲୋନୀରେ ରହୁଛନ୍ତି 200ରୁ ଅଧିକ ପରିବାର। ଦିନେ ଛୁଆଁ ଅଛୁଆଁ ଭେଦଭାବର ଶିକାର ହୋଇ ଏମାନେ ଏହି କଲୋନୀରେ ଆଶ୍ରୟ ନେଇଥିଲେ ଆଉ ପେଟ ପୋଷିବା ପାଇଁ ଆପଣେଇ ନେଇଥିଲେ ଭିକ୍ଷାବୃତ୍ତିକୁ। ହେଲେ ଏବେ ସମୟ ବଦଳିଛି।
ଏବେ ସେମାନେ ନିଜର ଗୋଡ଼ରେ ସେମାନେ ନିଜେ ଛିଡ଼ା ହେଇସାରିଲେଣି। ଲୋକ ପିଲାମାନେ ବି ବାହାରେ ଯାଇକରି କାମ କରୁଛନ୍ତି। ବହୁତ ପିଲା ବାହାରେ ଯାଇକରି ବି କାମ କରୁଛନ୍ତି। ବହୁତ ପିଲା ଆମର ଟେମ୍ପୋ ମାନେ ନେଇକରି ବି ଟେମ୍ପୋର ବ୍ୟବସ୍ଥାରେ ସେମାନେ ଚଲାଉଛନ୍। ଆର୍ ଝିଅମାନେ ବି ବାହାରକେ ଯାଇକରି ପାଠ ପଢ଼ା କରିସାରିଲେଣି ବି ବହୁତ ମାନେ ଇମ୍ପ୍ରୁଭ୍ କଲେଣି। ଆଗରୁ ଏଇଠି ବହୁତ ଇମ୍ପ୍ରୁଭ୍ ହେଲାଣି।
ଏମାନଙ୍କୁ କୃଷି ଜୀବିକାର ରାହା ଦେଇଥିବା ବେଳେ ଏଠିକାର ମହିଳାମାନେ ବି ପଛରେ ନାହାନ୍ତି। ପୁରୁଷମାନେ ଭାଗ ଜମିରେ ପନିପରିବା ଚାଷ କରି ଭଲ ରୋଜଗାର କରୁଥିବା ବେଳେ ମହିଳାମାନେ ପ୍ରତିଜ୍ଞା ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି କୁକୁଡ଼ା ପାଳନ କରୁଛନ୍ତି।
ଆମେ କୁକୁଡ଼ା ଚିଆଁ ଆନିକରି ସେଟାକେ ପାଳନ କରିକରି କିଛି ମାସକ 5000 ଖଣ୍ଡେ ଇନକମ୍ କରିକରି ଆମେ ସେଥିରୁ ବାହାର କରୁଛୁ। ଆମର୍ ମୂଲ ଅଲଗେଇ କରି ଆମର୍ ଯେନ୍ଟାକି ଆମର୍ ଘର ଖର୍ଚ୍ଚ ବାହାର କରୁଛୁ।
ହୃଦରୋଗ, ଡାଇବେଟିସ୍ ଓ ଶ୍ୱାସରୋଗ ପାଇଁ ଉପକାରୀ ହୋଇଥିବାରୁ ଏବେ କଡ଼କନାଥ କୁକୁଡ଼ାର ଭାରି ଚାହିଦା। ତେଣୁ ଏହି ପ୍ରଜାତିର ଅଣ୍ଡାଦିଆ କୁକୁଡ଼ା ଚାଷ କରୁଛନ୍ତି ପ୍ରତିଜ୍ଞା ଏସ୍ଏଚ୍ଜିର ମହିଳାମାନେ। ଏଥିପାଇଁ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ମିଶନ ଶକ୍ତି ପକ୍ଷରୁ ସେମାନଙ୍କୁ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇ ଦିଆଯାଇଛି। ପ୍ରଥମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୃଷି ଉନ୍ନୟନ ଶାଖାରୁ 2 ଲକ୍ଷ ଟଙ୍କା ଋଣ ଆଣି 200 କୁକୁଡ଼ା ପାଳନ କରୁଛନ୍ତି। 2 ଲକ୍ଷରୁ 1 ଲକ୍ଷ ଟଙ୍କା ସରକାରୀ ସବସିଡି ମିଳିଛି। ଉତ୍ପାଦିତ ଅଣ୍ଡାକୁ ସେମାନେ ଅଙ୍ଗନବାଡ଼ିକୁ ଯୋଗାଇ ଦେଇ ଅର୍ଥ ଉପାର୍ଜନ କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ କୁକୁଡ଼ା ଚାଷ ପାଇଁ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଆଣିଥିଲୁ ଆଉ ସେଇଟା ଆମର ହାତୁ କରିକରି ଆମେ ଖର୍ଚ୍ଚ କରିଛୁଁ। ଆଉ ବ୍ୟାଙ୍କରୁ ସେ ପଇସା ଆଣିକରି ଆମେ ନିଜେ ମେହନତ କରିକରି ସେ କୁକୁଡ଼ା ଚାଷ କରୁଛୁଁ। କୁଷ୍ଠରୋଗ ଥିଲାବେଳେ ସେତେବେଳେ ଆଗ ଲୋକ ଘୃଣା କରୁଥିଲେ। ଇହାଦେ ସେଥି ଛିଆ ଛିତୁ ଆଉ କିଛି ନାଇଁନ। ମେଡ଼ିସିନ ଖାଇଲୁ, ଅଙ୍ଗନବାଡ଼ି ଜରିଆରୁ ସବୁ କିଛି କଲୁ। ଆଶା ବନଲେ, ଔଷଧ ଆନିକରି ଦେଲେ। ଆମେ ପ୍ରତି ମାସ ବି କାହାର ସୁବିଧା ଅସୁବିଧା ଯାଇକରି ଚେକ୍ କରେଇକରି, ଆଶା ସାଙ୍ଗେ ଯାଇକରି ଚେକ୍ କରେଇକରି ଆସୁଁ, ଔଷଧ ଆନୁଛୁଁ। ସେଥିର୍ଲାଗି ସେ ଘୃଣା ଭାବଟା ଇହାଦେ ମିଟିଗଲା। ଇହାଦେ ଭଲ୍ ଜାଗା ଯେନ୍ତା ସମ୍ମାନ ମିଲ୍ସି, ବରଗାଁ ପଞ୍ଚାୟତର ଯେନ୍ତା ସମ୍ମାନ ମିଲ୍ସି, ସେନ୍ତା ସମ୍ମାନ ଆମକୁ ଇହାଦେ ସେବାଗ୍ରାମ ଥି ମିଲୁଛି।
ଆମେ ଅନ୍ୟ ଜାଗାରୁ ଯେଉଁ ଅଣ୍ଡା ଆଣୁଥିଲେ, ତା ପାଇଁ ବହୁତ ନିଜେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଆଉ ଯଦି ନିଜ ଗାଁ ଗହଳିରେ ଯଦି ଅଣ୍ଡା ଉତ୍ପାଦନ ହୋଇପାରିବ, ତାହେଲେ ସ୍କୁଲ ପାଇଁ, ଅଙ୍ଗନବାଡ଼ି ପାଇଁ ତଥା ନିଜ ପାଇଁ ମଧ୍ୟ ଅଣ୍ଡା ପାଇପାରିବେ ଆଉ ଘରେ ବସି ଦୈନିକ କିଛି ରୋଜଗାର କରିପାରିବେ। ଏଇ ଯେଉଁ ଯୋଜନା ହେଇଛି ପ୍ରତିଜ୍ଞା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ତାଙ୍କର ଅଭିନବ ପ୍ରଚେଷ୍ଟା ମାଧ୍ୟମରେ ସେମାନେ ଆମକୁ ଅନୁରୋଧ କରିଥିଲେ। ଆଉ ମିଶନ ଶକ୍ତି ତଥା ଆମ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଏଇ ଯେଉଁ ଉଦ୍ୟମକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ।
କୁଷ୍ଠାଶ୍ରମର ଅନ୍ତେବାସୀ ହୋଇଥିବାରୁ ଦିନେ ଏମାନଙ୍କୁ ସମାଜ ନିଜଠୁ ଦୂରେଇ ଦେଇଥିଲା। ହେଲେ ଏବେ ଏମାନେ ନିଜ ନିଷ୍ଠା ଓ ପରିଶ୍ରମ ବଳରେ କେବଳ ଆତ୍ମନିର୍ଭରଶୀଳ ହୋଇନାହାନ୍ତି, ବରଂ ନିଜକୁ ପୁଣି ସାମିଲ କରିପାରିଛନ୍ତି ସମାଜର ମୁଖ୍ୟ ସ୍ରୋତରେ, ତା ପୁଣି ସମ୍ମାନ ଓ ସ୍ୱାଭିମାନର ସହିତ।